ଓଁ ନମ ଶିବାୟ। ନମସ୍କାର, ମୁଁ ଅଭିମନ୍ୟୁ ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାୟାର୍ସକୁ। ଆଜିର ଗୋଟେ ସୁନ୍ଦର ଆଲୋଚ୍ୟ ବିଷୟ ରହିଛି ପ୍ରଭୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତିକୁ ନେଇକରି। ପ୍ରଭୁଙ୍କର ଏଇ ପ୍ରତିମୂର୍ତ୍ତିଟି କଳା ରଙ୍ଗରେ କାହିଁକି ନିର୍ମିତ ହୋଇଛି? ଦୁନିଆର ଅନେକ ରଙ୍ଗ ରହିଛି, କିନ୍ତୁ ମହାପ୍ରଭୁଙ୍କର ଏ ରଙ୍ଗ କଳା, ଏଇ ଯେଉଁ ମୂର୍ତ୍ତିଟି କଳା ରଙ୍ଗରେ କାହିଁକି ନିର୍ମିତ ରହିଛି? ମୂର୍ତ୍ତିର ଉଚ୍ଚତା ରହିଛି 51 ଇଞ୍ଚ। କାହିଁକି 51 ଇଞ୍ଚ ରଖାଯାଇଛି? ତା ସହିତ ଭଗବାନଙ୍କର ମୂର୍ତ୍ତି ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଆଖିରେ ପଟି କାହିଁକି ବନ୍ଧାଯାଇଥାଏ? ଆଉ ଶ୍ରୀରାମଙ୍କର ମୁଣ୍ଡରେ, ଶ୍ରୀରାମଙ୍କର ଆଖିରେ ମଧ୍ୟ ହଳଦିଆ ରଙ୍ଗର ପଟି ବନ୍ଧାଯାଇଥିଲା। ଏସବୁର ବିଷୟରେ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆସନ୍ତୁ ଆରମ୍ଭ କରିବା। ଆଜି ଭାରତ ସହିତ ସମସ୍ତ ବିଶ୍ୱ ଉତ୍ସବମୁଖର ହୋଇଉଠିଛି, କାହିଁକି ନା ପ୍ରଭୁ ଶ୍ରୀରାମଙ୍କର ସମସ୍ତ କାର୍ଯ୍ୟ ଶୁଭ ମୁହୂର୍ତ୍ତରେ ଏବଂ ନିର୍ଦ୍ଧାରିତ ସମୟରେ, ତା ସହିତ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟ ସମ୍ପନ୍ନ ହୋଇସାରିଛି। ଶ୍ରୀରାମଙ୍କ ଭକ୍ତ, ସମସ୍ତ ସନାତନୀ ଧର୍ମ ଭକ୍ତମାନେ ପ୍ରଭୁ ଶ୍ରୀ ରାମଲଲାଙ୍କ ଦର୍ଶନ କରିକି ନିଜକୁ ଧନ୍ୟ ମନେ କରୁଛନ୍ତି। ଠାକୁରଙ୍କର ଏଇ ଦିବ୍ୟ ରୂପକୁ ଦର୍ଶନ କରିବା କେତେ ଜନ୍ମର ପୁଣ୍ୟ ଫଳ ଥିଲେ ହିଁ ଏଇ ଜନ୍ମରେ ଦର୍ଶନ କରିହେବ। ଆଜି ସେଇ ଅପୂର୍ବ ମହାନ ଦିନର ସମୟ ଆସିସାରିଛି। 500 ବର୍ଷ, ଦୀର୍ଘ 500 ବର୍ଷର ଅପେକ୍ଷା ପରେ ଶ୍ରୀରାମଙ୍କର ପ୍ରତିମୂର୍ତ୍ତି ଆଉ ଭବ୍ୟ ମନ୍ଦିର ନିର୍ମାଣ ହୋଇସାରିଛି। ଶ୍ରୀରାମ ଚାହିଁଥିଲେ, ଭଗବାନ ଶ୍ରୀରାମ ଯଦି ଚାହିଁଥାନ୍ତେ, ଗୋଟିଏ ସେକେଣ୍ଡ, ଗୋଟିଏ ମୁହୂର୍ତ୍ତରେ ତାଙ୍କ ମନ୍ଦିର ସେ କରିପାରିଥାନ୍ତେ, କାହିଁକି ନା ଦେବଶିଳ୍ପୀ ବିଶ୍ୱକର୍ମା ସ୍ୱୟଂ ଠାକୁରଙ୍କ ଅଧୀନରେ ଅଛନ୍ତି। ତେଣୁ ସେମିତି କିଛି ହେଇନାହିଁ। ଥରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଗୀତାରେ ଲେଖିଛନ୍ତି, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ସେଇ ହେଉଛନ୍ତି କର୍ତ୍ତା, ସେଇ ହେଉଛନ୍ତି କାରକ, ତାଙ୍କ ବିନା ଅନ୍ୟ କେହି ବି ନାହିଁ। ଗଛର ପତ୍ରଟିଏ ପଡ଼ିବାକୁ ହେଲେ କିମ୍ବା ମଣିଷର ଆଖିର ପଲଙ୍କ, ଆଖିର ଯେଉଁ ପତା ଅଛି ପଡ଼ିବାକୁ ହେଲେ, କିମ୍ବା ଯେଉଁ ପ୍ରାଣୀମାନଙ୍କର ନିଶ୍ୱାସ ପ୍ରଶ୍ୱାସ ଯେଉଁଟା ଜୀବନ ଚାଲିଛି ଯେଉଁଥିରେ, ସବୁକିଛି କାର୍ଯ୍ୟ ସେଇ ପ୍ରଭୁଙ୍କ ଆଦେଶରେ ହିଁ ହୋଇଥାଏ। ତାଙ୍କ ବିନା ସଂସାରରେ ଅନ୍ୟ କିଛି ବି ନାହିଁ। ତେବେ ଆସନ୍ତୁ ଆମେ ଏବେ ଜାଣିବା ଠାକୁର ଶ୍ରୀରାମଙ୍କର ମୂର୍ତ୍ତି କଳା ରଙ୍ଗ ପଥରରେ କାହିଁକି ନିର୍ମିତ ହୋଇଛି। ପ୍ରଭୁଙ୍କର ଏହି ମୂର୍ତ୍ତିକୁ କର୍ଣ୍ଣାଟକର ପ୍ରସିଦ୍ଧ ମୂର୍ତ୍ତିକାର ଅରୁଣ ଯୋଗୀରାଜ ତିଆରି କରିଛନ୍ତି। ପ୍ରଭୁ ଶ୍ରୀରାମଙ୍କର ଏଇ ଯେଉଁ ମୂର୍ତ୍ତିଟି ତିଆରି ହେଇଛି, ଏଇ ଯେଉଁ ପଥରରେ ତିଆରି ହେଇଛି, ଏଇ ପଥରଟି ଅନ୍ୟ କୌଣସି ପଥର ନୁହେଁ, ଏହା ହେଉଛି ସ୍ୱୟଂ ଶାଳଗ୍ରାମ ପଥର। ଏଇ ପଥର ଭଗବାନ ଶ୍ରୀରାମଙ୍କ, ଏଇ ଯେଉଁ ପଥରଟି ଆସିଛି, ଏହା ଭଗବାନ ଶ୍ରୀରାମଙ୍କ ଶ୍ୱଶୁର ଘର କୁହାଯାଉଥିବା ନେପାଳର ଗଣ୍ଡକୀ ନଦୀରେ ମିଳିଛି। ଶାଳଗ୍ରାମ ହେଉଛି ଏକ ପବିତ୍ର ପଥର। ଆଉ ଆମର ହିନ୍ଦୁ ଧର୍ମରେ ଏଇ ପଥରକୁ ଘରେ ଘରେ ପୂଜା ଅର୍ଚ୍ଚନା କରାଯାଇଥାଏ। ମାନ୍ୟତା ରହିଛି ଭଗବାନ ସ୍ୱୟଂ ବିଷ୍ଣୁ ଏଇ ଶାଳଗ୍ରାମ ପଥରରେ ବାସ କରିଥାନ୍ତି। ଭଗବାନ ଶ୍ରୀରାମ ହେଉଛନ୍ତି ବିଷ୍ଣୁଙ୍କର ଏକ ଅବତାର। ତେଣୁ ଏହି ଶାଳଗ୍ରାମରୁ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ତିଆରି କରାଯାଇଛି। ଶାଳଗ୍ରାମର ଏଇ ପଥରଟି କଳା ରଙ୍ଗର ହୋଇଥିବାରୁ ପ୍ରଭୁଙ୍କର ପ୍ରତିମା କଳା ରଙ୍ଗ ହୋଇଛି। ତେଣୁ ଯେଉଁ ଭକ୍ତମାନେ ଶ୍ରୀରାମଙ୍କ ଦର୍ଶନ କରୁଛନ୍ତି, ସିଏ ଏକା ସାଙ୍ଗରେ ଦୁଇଟି ଦର୍ଶନ କରୁଛନ୍ତି। ଗୋଟିଏ ହେଉଛି ଭଗବାନ ବିଷ୍ଣୁଙ୍କୁ ସ୍ୱୟଂ ଦର୍ଶନ କରୁଛନ୍ତି, କାହିଁକି ନା ଭଗବାନ ବିଷ୍ଣୁ ସ୍ୱୟଂ ଶାଳଗ୍ରାମରେ ଅଛନ୍ତି। ଆଉ ଦ୍ୱିତୀୟ ଦର୍ଶନ ହେଉଛି ପ୍ରଭୁ ଶ୍ରୀରାମଙ୍କ ଦର୍ଶନ। ଅତି ସୁନ୍ଦର ଚିନ୍ତାଧାରା ଆଉ ଅତି ସୁନ୍ଦର ପ୍ରତିମୂର୍ତ୍ତି ହେଇଛି ଏଇ ଶାଳଗ୍ରାମ ପଥରରେ। ଆଉ ଗୋଟିଏ ମୁଖ୍ୟ ବିଶେଷତ୍ୱ ହେଉଛି ଏ ପଥରରେ ପାଣି କିମ୍ବା ଚନ୍ଦନ ଲାଗିଲେ କୌଣସି ପ୍ରଭାବ ପଡ଼ିବ ନାହିଁ, କାହିଁକିନା ସାଧାରଣତଃ ଅନ୍ୟ ପଥରରେ ମୂର୍ତ୍ତି ଗୁଡ଼ିକ ହେଲେ ସେ ମୂର୍ତ୍ତି ଗୁଡ଼ିକ ପାଣି ଲାଗିଲେ ଖରାପ ହୋଇଯାଏ। କିନ୍ତୁ ଏଇ ଯେଉଁ ଶାଳଗ୍ରାମ, ଏଇ ଯେଉଁ ବିଷ୍ଣୁଙ୍କର ଅବତାରର ଏଇ ପଥର, ବିଷ୍ଣୁ ବାସ କରୁଛନ୍ତି ଏଇ ଯେଉଁ ପଥରରେ, ଏଥିରେ ପାଣି ଲାଗିଲେ ଏ ପଥର ଆହୁରି ଚମତ୍କାର ଦେଖାଯିବ। ଆଉ ମୁଖ୍ୟ ବିଶେଷତ୍ୱ ହେଉଛି ଏଇ ପଥରରେ ନିର୍ମିତ ମୂର୍ତ୍ତିଟି ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସେମିତି ରହିପାରିବ। ଏବେ ଆସନ୍ତୁ ଜାଣିବା ଏଇ ମୂର୍ତ୍ତିକୁ 51 ଇଞ୍ଚ କରାଯିବାର କାରଣ କ'ଣ ରହିଛି। ଏ ମୂର୍ତ୍ତିକୁ 51 ଇଞ୍ଚ କରାଯିବାର ମୁଖ୍ୟ କାରଣ ହେଉଛି ଯେ ମୂର୍ତ୍ତିଟି ଟିକେ ବଡ଼ ଦେଖାଯିବ ଏବଂ ସମସ୍ତ ଭକ୍ତମାନଙ୍କୁ ଦୃଷ୍ଟିକୁ ଆସିବ। ଆଉ ଗୋଟିଏ କଥା, ଜ୍ୟୋତିଷମାନଙ୍କ ଗଣନାରୁ 51 ନମ୍ବର, 51 ଇଞ୍ଚର ନମ୍ବରଟିକୁ ଅତ୍ୟନ୍ତ ଶୁଭ ମାନାଯାଇଛି। ଏଇ ମୂର୍ତ୍ତିଟାର ଓଜନ ସମୁଦାୟ ପ୍ରାୟ 200 କିଲୋଗ୍ରାମ ଅଛି। ଏଇ ମୂର୍ତ୍ତିରେ ଭଗବାନ ହେଉଛନ୍ତି 5 ବର୍ଷର ପିଲାବେଳର ଏକ ରୂପ ରହିଛି।
ଶ୍ରୀରାମଙ୍କର ଏହି ସୁନ୍ଦର ପ୍ରତିମୂର୍ତ୍ତିରେ ଭଗବାନ ବିଷ୍ଣୁଙ୍କର 10 ଅବତାର ରହିଛି। ଆଉ ଏହି ଅବତାର ମାନଙ୍କ ମଧ୍ୟରେ ମତ୍ସ୍ୟ ଅବତାର, କଚ୍ଛପ, ବରାହ, ବାମନ, ନୃସିଂହ ଅବତାର, ପରଶୁରାମ, ରାମ, ବଳରାମ, ବୁଦ୍ଧ ଏବଂ କଳ୍କି, ଏଇ 10ଟି ଅବତାରକୁ ସ୍ଥାନିତ କରାଯାଇଛି। ମୂର୍ତ୍ତିକୁ ଯଦି ଧ୍ୟାନର ସହ ଆପଣ ଦେଖିବେ, ପ୍ରଭୁଙ୍କ ସମସ୍ତ ଅବତାର ଏଥିରେ ଦେଖିପାରିବେ। ଏପରି ହେବାର କାରଣ ହେଲା, ଶ୍ରୀରାମ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଏକ ଅବତାର। ତେଣୁ ଶ୍ରୀରାମଙ୍କ ଏହି ମୂର୍ତ୍ତିରେ ଗୋଟିଏ ପଟେ ପ୍ରଭୁ ଶ୍ରୀ ହନୁମାନ ଏବଂ ଅନ୍ୟପଟେ ଗରୁଡ଼ ରହିଛନ୍ତି, ଯାହା ମୂର୍ତ୍ତିର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଉଛି। ରାମଲାଲାଙ୍କ ମୂର୍ତ୍ତିରେ ମୁକୁଟରେ ରହିଛନ୍ତି ସୂର୍ଯ୍ୟ ଦେବତା, ଶଙ୍ଖ ଚିହ୍ନ, ସ୍ୱସ୍ତିକ, ଚକ୍ର ଏବଂ ଗଦା ମଧ୍ୟ ରହିଛି। ଶ୍ରୀରାମଙ୍କର ପ୍ରତିମୂର୍ତ୍ତିର ଉଚ୍ଚତା ଅଛି 4.24 ଫୁଟ, ମାନେ 4.24 ଫୁଟ ରହିଛି ଉଚ୍ଚତା। ପ୍ରସ୍ଥ ବା ଓସାର ରହିଛି 3 ଫୁଟ। ଆଉ ସମୁଦାୟ ମୂର୍ତ୍ତିର ଉଚ୍ଚତା ରହିଛି 51 ଇଞ୍ଚ ରଖାଯାଇଛି। ପ୍ରାଣ ପ୍ରତିଷ୍ଠା ହୋଇନଥିଲେ କାହିଁକି ଆଖିରେ ପଟି ବନ୍ଧାଯାଇଥାଏ? ଆସନ୍ତୁ ଏ ବିଷୟରେ ଆମେ ଜାଣିବା। କୌଣସି ମୂର୍ତ୍ତି, କୌଣସି ଦେବୀ କିମ୍ବା ଦେବତାମାନଙ୍କର ଫଟୋ ହଉ କିମ୍ବା ମୂର୍ତ୍ତି ହଉ, ଯଦି ପ୍ରାଣ ପ୍ରତିଷ୍ଠା ହେଇନାହିଁ, ମୂର୍ତ୍ତିର ଆଖିରେ ପଟି କାହିଁକି ବନ୍ଧାଯାଏ? ଆପଣ ଏ କଥା ଜାଣିଲେ ଆଶ୍ଚର୍ଯ୍ୟ ଲାଗିବେ। ଆସନ୍ତୁ ସେ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଅଯୋଧ୍ୟାରେ ମଧ୍ୟ ପ୍ରଭୁ ଶ୍ରୀ ରାମଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ ରାମଲାଲାଙ୍କ ଆଖିରେ ସେଇଭଳି ଗୋଟେ ହଳଦିଆ ରଙ୍ଗର ବସ୍ତ୍ର ମଧ୍ୟ ପିନ୍ଧାଯାଇଛି। ଏହି ବସ୍ତ୍ର ବନ୍ଧାଯିବାର କାରଣ ରହିଛି। କ'ଣ କାରଣ ରହିଛି, ମୁଁ ଆପଣଙ୍କୁ ଜଣାଉଛି। ପ୍ରାଣ ପ୍ରତିଷ୍ଠା ସମୟରେ ମୂର୍ତ୍ତିରେ ଆଖିରେ ବସ୍ତ୍ର ବାନ୍ଧିବା ନିତାନ୍ତ ଆବଶ୍ୟକ ଅଟେ। ଏହି ସମୟରେ ବ୍ରାହ୍ମଣ, ପଣ୍ଡିତ, ସାଧୁସନ୍ଥଙ୍କ ଦ୍ୱାରା ଯେଉଁ ସବୁ ଶକ୍ତିଶାଳୀ ଶ୍ଲୋକ ଆଉ ଶକ୍ତିଶାଳୀ ମନ୍ତ୍ର ଉଚ୍ଚାରଣ ହୋଇଥାଏ, ପ୍ରାଣ ପ୍ରତିଷ୍ଠା ସମୟରେ ମୂର୍ତ୍ତିରେ ଏକ ଅଧିବାସ କରାଯାଇଥାଏ, ଯାହାଦ୍ୱାରା ମୂର୍ତ୍ତିରେ ଏକ ଉଜ୍ଜଳ ପୁଞ୍ଜ ସ୍ଥାପିତ ହୋଇଥାଏ। ସେଥିପାଇଁ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ବିଗ୍ରହଙ୍କ ଆଖିରେ କପଡ଼ା ବନ୍ଧାଯାଇଥାଏ। କାହିଁକିନା ବିଗ୍ରହରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଆଖିରେ ବନ୍ଧାଯିବାର ନିୟମ ମଧ୍ୟ ଅନେକ ଶାସ୍ତ୍ରରେ ରହିଛି। ମନ୍ତ୍ର ସରିବା ପରେ ଦର୍ପଣ ସାମ୍ନାରେ ବିଗ୍ରହକୁ ରଖିକିରି ବସ୍ତ୍ରକୁ ଖୋଲାଯାଇଥାଏ। ବସ୍ତ୍ର ଖୋଲିବା ପରେ ମୂର୍ତ୍ତିର ଆଖିର ଏକ ଅଦୃଶ୍ୟ ଶକ୍ତି ଉତ୍ପନ୍ନ ହୋଇଥାଏ, ଯାହା ତୀବ୍ର ହୋଇଥାଏ ଏବଂ ଏହା ବ୍ୟକ୍ତିମାନଙ୍କ ପାଇଁ କିମ୍ବା ପ୍ରାଣୀମାନଙ୍କ ପାଇଁ ଅତ୍ୟନ୍ତ କ୍ଷତିକାରକ ହୋଇଥାଏ। ସେଥିପାଇଁ ଦର୍ପଣ ରଖାଯାଇଥାଏ। ବେଳେବେଳେ ଦର୍ପଣ କାଚ ମଧ୍ୟ ଭାଙ୍ଗିଥାଏ ଏବଂ ଏହା ହେଉଛି ଅତ୍ୟନ୍ତ ଶୁଭ ଘଟଣା। କିନ୍ତୁ ଆପଣମାନେ ଦେଖିଥିବେ, ଶ୍ରୀରାମଙ୍କର ଫଟୋ ମୂର୍ତ୍ତି ପ୍ରତିଷ୍ଠା ପୂର୍ବରୁ ଗୋଟେ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା। କିନ୍ତୁ ସେ ମୂର୍ତ୍ତିଟି ସେ ସମୟରେ କୌଣସି ମନ୍ତ୍ର ହେଇନଥିଲା କିମ୍ବା ପୂଜା ପାଠ ହେଇନଥିଲା। ଅରୁଣ ଯୋଗୀରାଜ, କର୍ଣ୍ଣାଟକର ମହୀଶୂର ଜିଲ୍ଲାର ବାସିନ୍ଦା, ଯେଉଁ ମୂର୍ତ୍ତି ତିଆରି କରିଥିଲେ, ସେଇ ମୂର୍ତ୍ତି ସମୟର ସେ ଫଟୋ, ସେଇ ମୂର୍ତ୍ତି ତିଆରି ହେବା ପରେ ସେଇ ଫଟୋଟିକୁ କେହି ଜଣେ ଉତ୍ତୋଳନ କରିକି ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଛନ୍ତି। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଶ୍ରୀରାମଙ୍କ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚିତ ଲେଖନ୍ତୁ। ତା ସହିତ ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ଆଇକନ୍କୁ ଅଲ୍ ରଖନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।